ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ବର୍ତ୍ତମାନ ସମୟରେ ଏହି ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଏବେ ପ୍ରତି ମାସରେ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ପେନ୍ସନ୍। ଫାଇନାଲି ଏବେ ଏହି ଶ୍ରମ କାର୍ଡ଼ରେ ଟଙ୍କା ଦେବା ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ତେବେ ମୋଦି ସରକାରଙ୍କ ଘୋଷଣା ଅନୁସାରେ ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ କେତେ ଟଙ୍କା ମିଳିବ ଏବଂ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ଶ୍ରମ କାର୍ଡ଼କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣଙ୍କୁ ମୁଁ କହି ରଖୁଛି କି ଯଦି ଆପଣ ଏହି ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଏହି ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଶେଷ ତାରିଖ ରହିଛି ଡିସେମ୍ବର 31 ତାରିଖ। ଡିସେମ୍ବର 31 ତାରିଖ ପରେ ଆଉ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ ନାହିଁ କିମ୍ବା ସରକାରଙ୍କ ତରଫରୁ ଯାହା ସବୁ ବେନିଫିଟ୍ ରହିଛି, ତା'ର ଆପଣମାନେ ଫାଇଦା ନେଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଫାଇନାଲି ଶ୍ରମ କାର୍ଡ଼ରେ ମାସକୁ ମାସ ପେନ୍ସନ୍ ଦେବା ପାଇଁ ଘୋଷଣା କରିଛନ୍ତି। ଆପଣମାନେ ଚାହିଁଲେ ଏହି ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ଏବଂ ସରକାରଙ୍କ ତରଫରୁ ଏହାର ନାମ ମଧ୍ୟ ରଖାଯାଇଛି ଇ ଶ୍ରମ ପେନ୍ସନ୍ ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତିଟି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ପ୍ରତି ମାସରେ 3000 ଟଙ୍କା ଏବଂ ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଏହି ଇ ଶ୍ରମ ପେନ୍ସନ୍ ଯୋଜନା ପାଇଁ କେଉଁମାନେ ଲାଭ ଉଠାଇ ପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଇ ଶ୍ରମ ପେନ୍ସନ୍ ଯୋଜନା ପାଇଁ ସମସ୍ତେ ଆବେଦନ କରିପାରିବେ ଏବଂ ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କର ମାସିକ ଦରମା 15,000ରୁ କମ୍ ହୋଇଥିବ, ସେମାନେ ଏହି ଶ୍ରମ ପେନ୍ସନ୍ ଯୋଜନାରେ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ବୟସ ମଧ୍ୟରେ ରହିଛି। 18ରୁ 40 ବର୍ଷ ଭିତରେ ଥିଲେ ହିଁ ଆପଣମାନେ ଆବେଦନ କରିପାରିବେ। ତାଠୁ କମ୍ କିମ୍ବା ବେଶୀ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଏବଂ ଆପଣଙ୍କର ପାଖରେ କ'ଣ ସବୁ ଡକୁମେଣ୍ଟ ଥିବା ଜରୁରୀ? ଆପଣଙ୍କର ପାଖରେ ଗୋଟେ ଆଧାର କାର୍ଡ଼ ଏବଂ ଗୋଟେ ବ୍ୟାଙ୍କ ପାସବୁକ୍ ଥିଲେ ହିଁ ଏହି ପେନ୍ସନ୍ ଯୋଜନା ପାଇଁ ଆପଣ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଥିଲା ଇ ଶ୍ରମ କାର୍ଡ଼ର ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ପାଇବା ପାଇଁ।